ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ଲାଇସ୍ ଅଫ୍ ସୁସ୍ମିତା ଲାଇଫ୍ରେ welcome ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ଆପଣମାନଙ୍କ ବ୍ଲେସିଂସ୍ ଆଉ ଲଭ୍ ଯୋଗୁଁ ଆମେ ସମସ୍ତେ ବି ବହୁତ ଭଲସେ ଅଛୁ। ମାଇଶା କିଛି କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛୁ ମାଇଶା?
ସ୍କୁଲ ଯାଇକି ମାମୁ ସୋର।
ମୁଁ ଯାଉଛି ସ୍କୁଲ ଏବେ। ମୁଁ ରେଡ଼ି ହେଇଯାଇଛି।
ଦେଇଛି।
ଗାଧୁ ଡନ୍? ବାଥରୁମ୍ ଡନ୍? ବଢ଼ିଆ ସେ ମୁଁ ରେଡ଼ି ହେଇଯାଇଛି। Only breakfast pending. ତାପରେ ମାମା ଆଣ୍ଡ ମି ସ୍କୁଲ ଯିବୁ। ମୁଁ ହୋମୱାର୍କ ବି କମ୍ପ୍ଲିଟ୍ କରିଦେଇଛି। ହଁ, ଲିପ୍ ବାମ୍ ଲଗେଇଛନ୍ତି। କହ, ମୁଁ କୁହ, ମୁଁ ହୋମୱାର୍କ ବି କମ୍ପ୍ଲିଟ୍ କରିଦେଇଛି।
ସ୍କୁଲ।
ଲିପ୍ ବାମ୍ ସ୍କୁଲରେ ତ ଲଗାନ୍ତିନି ନା ସାଙ୍ଗମାନେ? ଟିଚର ତ ରାଗନ୍ତି ନା ଲିପ୍ ବାମ୍ ଲଗେଇଲେ ସ୍କୁଲରେ?
ଟିଚର ଲିପ୍ ବାମ୍ ଲଗେଇ।
No, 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 no. ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ମୁଁ ଯାଉଛି ତାକୁ ଖାଇବା ତାର ରେଡ଼ି କରିବି। ସୋନୁ ପଳେଇଛନ୍ତି ଅଫିସ୍, ଆଜି ତାଙ୍କର ଡେପୁଟେସନ୍ ଅଛି, ତ ସେ ସକାଳୁ ବାହାରି ଯାଇଛନ୍ତି। ଆଉ ଆମେ ମା ଝିଅ ଅଛୁ, ତାକୁ ରେଡ଼ି କରିକି ବାହାରିବେ ଆମେ ତାକୁ ସ୍କୁଲ ଛାଡ଼ିବା ପାଇଁ। ମୋ ଝିଅ ନୂଆ ଆଲଫାବେଟ୍ ଲେଖିବାକୁ ଶିଖୁଛି A to Z। ଆଉ ମୋତେ ସବୁଠୁ ବଢ଼ିଆ କଥା ହେଲା, ସକାଳୁ ମୋତେ କହୁଛି, "ମାମା, ମୋତେ ଅଫିସ୍ ଲେଖିବାର ଅଛି, ସ୍ପେଲିଂ ବତାଅ।" ମୁଁ ତାକୁ ଡାକିଲି। ଆପଣ ଦେଖନ୍ତୁ ସେ କେମିତି ଲେଖିଛି। OFFICE, office. କିଏ ଲେଖିଛି ଏଇଟା?
ମୁଁ ଲେଖିଛି।
ମାଇଶା ଲେଖିଛି। ଧୀରେ ଧୀରେ ପିଲାମାନେ ଏତେ ଜିନିଷ ଶିଖିଯାଆନ୍ତି ନିଜେ ନିଜେ। କ'ଣ ତାର ମୁଣ୍ଡରେ ପଶିଲା, ହଠାତ୍ କି କହୁଛି, "ମାମା, ମୋତେ ସ୍ପେଲିଂ ଡାକିଲ।" କୁଆଡ଼ୁ ଗୋଟେ ଶୁଣିଛି ବୋଧେ। ଆଉ ବହୁତ ଭଲ ଲାଗିଲା ଯେ ସେ ନିଜେ ଚେଷ୍ଟା କରିକି ଲେଖିଲା। ତ ଏବେ ଭାବୁଛି ତାକୁ କିଛି ଦିନ ଏମିତି ଛୋଟ ଛୋଟ ତିନିଟା ଲେଟର୍ ବାଲା ୱାର୍ଡ଼ସ୍ ଶିଖେଇବି, ତ ସେ ତାକୁ ନିହାତି ଲେଖିପାରିବ ମୋତେ ଲାଗୁଛି। ଭଲ ଲାଗିଲା ଦେଖିକିନି। ଝିଅକୁ ଏବେ ମୁଁ ସ୍କୁଲରେ ଛାଡ଼ିକିନି ଫେରୁଛି। ଆଉ ଏବେ ଯାଇକି କିଛି ପରିବାପତ୍ର ଆଣିବି। ଆଉ ଆଜି ଭାବୁଛି ଘାଣ୍ଟ କଲେ ହେବ, ଗୁରୁବାରଟା। ତାପରେ ଛାଡ଼ଖିଆ ତ କାଲି ପାଳନ ହେବ ଯାହାହେଲେ ବି। ଆଜି ଘାଣ୍ଟ ଟିକେ ବନେଇବା ପାଇଁ ପରିବାପତ୍ର ଯାହା ଦରକାର ସେଇଟା ନେଇକି ଯିବି। ଗ୍ୟାସ୍ ଦୋକାନ ବି ଟିକେ ଯିବାର ଅଛି। ଗ୍ୟାସ୍ ବାଲା ଏଇଠି ଦଉ ହିଁ ନାହାନ୍ତି ଅନ୍ ଟାଇମ୍ ସର୍ଭିସ୍। ତାଙ୍କୁ ଟିକେ ବୁଝିବାକୁ ପଡ଼ିବ କ'ଣ ହେଇଛି। ହପ୍ତା 10 ଦିନ ହେଇଗଲାଣି, ବୁକିଂ କାହିଁକି ଆସିନି ଏପର୍ଯ୍ୟନ୍ତ, ଟିକେ ବୁଝିକିନି ଘରକୁ ଫେରିବି। ଅଫିସ୍ ଟାଇମ୍ ବି ହେଇଯିବ ସେ ଭିତରେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଇଠି। ପରିବାପତ୍ର ଆସିଯାଇଛି। ଆଜି ପରିବାରେ କ'ଣ ଅଛି ଆମର? ଅମୃତଭଣ୍ଡା ବଢ଼ିଆ ହେଇଛି ଦେଖନ୍ତୁ। ଆଜି ଅମୃତଭଣ୍ଡା ହେଉଛି କିଲୋ 20 ରୁପିଜ୍ ଓନ୍ଲି। ତ ଆମେ ଅମୃତଭଣ୍ଡା ପକେଇକି ଆଜି ଘାଣ୍ଟ ରୋଷେଇ କରିବା। ଘାଣ୍ଟର ପ୍ରିପାରେସନ୍ ମୁଁ ଦେଖେଇବି ଆପଣଙ୍କୁ ସେଇ ସମୟରେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଘାଣ୍ଟର ପ୍ରିପାରେସନ୍ ଆରମ୍ଭ କରିବା। ଘାଣ୍ଟ ପାଇଁ ପରିବାପତ୍ର ମୁଁ କ'ଣ କାଟିଛି ଟିକେ ଦେଖି ନିଅନ୍ତୁ। ଏଇଟା ହେଉଛି ଅମୃତଭଣ୍ଡା, କିଛି ଝୁଡ଼ଙ୍ଗ, କିଛି ବିନ୍ସ, ଗାଜର, ବାଇଗଣ, ପୋଟଳ, ଫୁଲକୋବି ଆଉ କଖାରୁ। ଘାଣ୍ଟରେ ଜେନେରାଲି ମୋ ଶାଶୁ ଘର ସାଇଡ଼୍ରେ ଘାଣ୍ଟ ବହୁତ ବଢ଼ିଆ ବନାନ୍ତି। ଆଉ ଘାଣ୍ଟରେ ସେ କୁହନ୍ତି କଖାରୁର ପୋର୍ସନ୍ ଟିକେ ବେଶୀ ଥିଲେ ସେଇଟା ବେଶୀ ଭଲ ଲାଗେ। ତ ଚାଲନ୍ତୁ ମୁଁ ବତେଇବି ଏହାର ଷ୍ଟେପ୍ସ। ଏଇଟା ହେଉଛି ସାଧା ଘାଣ୍ଟ ବନିବ। ତ ସାଧା ଘାଣ୍ଟରେ ଅଦାର ପୋର୍ସନ୍ ଟିକେ ବେଶୀ ପଡ଼େ ଆଉ ଏଇ ଘାଣ୍ଟଟା ଟିକେ ଶୁଖିଲିଆ ଶୁଖିଲିଆ ହୁଏ। ତ ଆପଣ ଡାଲି ସାଙ୍ଗରେ ପ୍ରିଫର୍ କରିପାରିବେ ଖାଇବା ପାଇଁ, କାହିଁକିନା ଯଦି କାହାକୁ ଶୁଖିଲା ଲାଗୁଥିବ। ଦୁଇ ଟାଇପ୍ର, ମାନେ ମୋ ଶାଶୁଘର ସାଇଡ଼୍ରେ ଏମିତି ପ୍ରକାର ଘାଣ୍ଟ ବନେ ଆଉ ଆମ ଘର ସାଇଡ଼୍ରେ ଘାଣ୍ଟ ଟିକେ ଲିକ୍ୱିଡ଼ ଫର୍ମରେ ବନିଥାଏ, ଯେଉଁଥିରେ ଆପଣଙ୍କର ଗଜା ମୁଗ, ଗଜା ବୁଟ ଆଉ କିଛି ମଟର କି ଟିକେ ଛୋଲେ, ସୋୟାବିନ୍ ଏଇସବୁ ପଡ଼ିକି ବି ହୁଏ। ତ ଯେହେତୁ ଏଇ ଘାଣ୍ଟଟା ଆଗରୁ ବନେଇଥିଲି, ଏବେ ମୁଁ ସାଧା ଘାଣ୍ଟ, ଏଇ ଡ୍ରାଏ ଘାଣ୍ଟଟା ବନେଇବାକୁ ଯାଉଛି ଆଜି। ଚାଲନ୍ତୁ ଦେଖିବା ପ୍ରୋସେସ୍। ଆମର ଟିକେ ସବୁ ରୋଷେଇରେ ଲଙ୍କାର ପ୍ରଚଳନ ବହୁତ କମିଯାଇଛି।
ଶାଶୁ ଶ୍ୱଶୁର ହୁଅନ୍ତୁ କି ମୋ ସ୍ୱାମୀ, ସେମାନେ ବହୁତ ଲଙ୍କା ଗୋଟେ ପଏଣ୍ଟରେ ଖାଉଥିଲେ। ଶାଶୁ ତ ଏବେ ବି ତାଙ୍କୁ ଲଙ୍କାର ବହୁତ ଟେଷ୍ଟ ତାଙ୍କୁ ସବୁଥିରେ ଦରକାର ହୁଏ, କିନ୍ତୁ ହଜବେଣ୍ଡ ମୋର ଛାଡ଼ି ଦେଇଛନ୍ତି। ଆଉ ମୁଁ ଝିଅ ହେଲା ପରଠୁ ଘରେ ଯେହେତୁ ଥରେ ହିଁ ରୋଷେଇ ହୁଏ, ଭେରାଇଟି ମାନେ ମଲ୍ଟିପଲ୍ ଟାଇମ୍ ରୋଷେଇର ସମୟ ନଥାଏ, ତ ମୁଁ ବି ସାଧା ଖାଇ ଖାଇ ପୁରା ଅଭ୍ୟାସ ହେଇଯାଇଛି ସାଧା ଖାଇବାର। ତ ଆମର ଲଙ୍କା, ଶୁଖିଲା ଲଙ୍କା ତ ଟୋଟାଲି ଘରେ ୟୁଜ୍ ହୁଏନି। କଞ୍ଚା ଲଙ୍କା ଆମେ ୟୁଜ୍ କରୁ, କିନ୍ତୁ ସେଇଟା ବି କିଛି ଆଇଁଷ ରୋଷେଇରେ ଆଉ ବହୁତ କମ୍ ପୋର୍ସନରେ। ଧୀରେ ଧୀରେ ମାଇଶା ଝିଅ ମୋର ଖାଉଛି ଲଙ୍କା, ଟିକେ ଟିକେ ତାକୁ ଦେଉଛି, କିନ୍ତୁ ତାର ଅଭ୍ୟାସ ତାକୁ ନ ହଉ ବୋଲି ମୋର ବହୁତ ଚେଷ୍ଟା। ତ ଆମେ ଏଇଟା ସାଧାରେ ହିଁ ବନେଇବୁ। ଆଉ ଲାଷ୍ଟକୁ ଟିକେ ଗୋଟେ କଞ୍ଚା ଲଙ୍କାଟେ ପକେଇଦେଲେ ଜଷ୍ଟ ଖାଲି ଫ୍ଲେଭର୍। ଆଉ ଲଙ୍କା ତ ଗୋଟେ ଭେଜିଟେବଲ୍ରେ ବି ଆକ୍ଚୁଆଲି କାଉଣ୍ଟ ହୁଏ, ଗ୍ରୀନ୍ ଭେଜିଟେବଲ୍ ସେଇଟା ତ ଟିକେ ତାର ୟୁଜ୍ ରହିଥିବା କଥା କହିକି ଆମେ ତାକୁ ତରକାରୀରେ ପକେଇବା। ତ ଚାଲନ୍ତୁ ଆରମ୍ଭ କରିବା। ତେଲ ଗରମ ହେଲା। ଗରମ ତେଲରେ ଅମୃତଭଣ୍ଡା, ଟିକେ ଭଜା ପରିବା ଗୁଡ଼ାକୁ ସବୁ ପକେଇକିନି ଟିକେ ଖାଲି ଜଷ୍ଟ ଖଡ଼ଖଡ଼ କଲା ଭଳିଆ ଅଳ୍ପ ଟିକେ ଖାଲି ଭାଜିଦେବା। ପ୍ରପର୍ ସେଇଟା ସିଝିବନି। ଯେତେବେଳେ ଅଦା ପକେଇକିନି ମୁଁ ଟିକେ ଟମାଟର ପ୍ୟୁରେ ବି ପକାଏ ଏଇଥିରେ। ଟିକେ କଷିଲା, ଟମାଟରକୁ ଟିକେ ଭଲସେ କଷିଲା ପରେ ପୁଣି ଥରେ ପରିବା ଗୁଡ଼ାକ ସିମ୍ ଆଞ୍ଚରେ ଘାଣ୍ଟି ଘାଣ୍ଟିକିନି ତିଆରି କରିବାକୁ ହେବ। ଏଇଟା ମୁଁ ଖାଲି କିଛିଟା ପରିବା ପକେଇକିନି, ମାନେ ଆଗ ଏଇଗୁଡ଼ାକୁ ଟିକେ ଫ୍ରାଏ କରିଦେଇଛି, ଫ୍ରାଏ କରିଦେଲି। ତାପରେ ଏଥିରେ ଫୁଲକୋବି ଆଉ ବାକି ବାଇଗଣ, କଖାରୁ ପକେଇକିନି ତାପରେ ସବୁ ଜିନିଷକୁ ପୁଣି ଥରେ ଥରେ ଘାଣ୍ଟିକିନି ସାଇଡ଼୍ କରିଦେବି। କ'ଣ ଥିଲା ନା, ମାନେ ମୋତେ ଏତେ ଆକ୍ଚୁଆଲି ରୋଷେଇ କରିବାର ଅଭ୍ୟାସ କି ଏତେ ଭେରାଇଟିର ଖାଇବା ବନେଇବାର ଆଇଡ଼ିଆ ବି ଏତେ ନଥିଲା। ସତ କହିବାକୁ ଗଲେ ଶାଶୁଘରେ ଆସିଲା ପରେ ମୋ ଶାଶୁଘର ସାଇଡ଼୍ରେ ସେମାନଙ୍କର ପୁରା 9 ଜଣ 6 ଭଜା ଭଳିଆ ଆଇଟମ୍ ହୁଏ, ଆଉ ମୋ ପାଇଁ ହେଉଛି ସବୁବେଳେ ଖାଇବା ଗୋଟେ ନିଆଁ ପାଣିର କଥା। ତ ସେଥିପାଇଁ ମୁଁ ସବୁ ଜିନିଷ ଗୋଳେଇ ଗୋଳାକିନି ଖାଇଦେଲେ ପେଟ ଖାଲି ପୁରିବା ଦରକାର, ସେତିକିର ହିଁ ଥଟ୍ରେ ମୁଁ ଖାଇବା ଖାଉଥିଲି। ଆଉ ମୁଁ ଆଜି ବି ମୋ ପାଇଁ ସେଇ ଥଟ୍ ହିଁ ରଖେ। କିନ୍ତୁ ଗ୍ରାଜୁଆଲି ଏମିତି ବୋଉ କହନ୍ତି ଯେ ଯିଏ ଖାଉଛି ତାକୁ ବହୁତ ଶାନ୍ତିରେ ସେ ସେଇ ଖାଦ୍ୟଟା ଖାଉଛି କି ନାହିଁ, ଆମକୁ ସବୁବେଳେ ସେଇଟା ଦେଖିବା କଥା। ତ ତାପରେ ମୁଁ ଦେଖିଲି ମୋ ସ୍ୱାମୀ ହେଉଛନ୍ତି ବହୁତ ଫୁଡ଼ି। ସେଇ ପଏଣ୍ଟରେ ଯେତେବେଳେ ବାହା ହେଇକି ଆସିଥିଲେ, ସେ ତ ସେଇ ପଏଣ୍ଟରେ ଆମ ମାନେ ତାଙ୍କ ଫୁଡ଼ର ବହୁତ ଭେରାଇଟି ଟେଷ୍ଟ କରିବା ଆଉ ସାଧା ଉପରେ ବେଶୀ ହିଁ ସେ ପ୍ରିଫର୍ କରନ୍ତି ଖାଇବା ପାଇଁ। ତ ସେ ବହୁତ, ତ ତାଙ୍କ ଚକ୍କରରେ ଭଲ ଲାଗେ କାହାକୁ ବନେଇକି ଦେଲେ, ଯଦି ତାକୁ ଖାଦ୍ୟ ପ୍ରିପାରେସନ୍ ଭଲ ଲାଗେ, ତ ସେଇଟା ଗୋଟେ ମନର ସାଟିସ୍ଫ୍ୟାକ୍ସନ୍ ବି ଥାଏ। ତ ଆମ ଘରେ ଗୋଟେ ଜଏଣ୍ଟ ଫ୍ୟାମିଲି, ମୋ ପ୍ୟାରେଣ୍ଟସ୍ ଘର, ତ ଆମେ ସମସ୍ତଙ୍କ ସାଟିସ୍ଫ୍ୟାକ୍ସନ୍ ଦେଖିବାଟା ବି ଗୋଟେ ବହୁତ ଭଲ କଥା। ତ ସେୟା ଭାବିକିନି ମୁଁ ଖାଇବା ବନେଇବା ଆରମ୍ଭ କଲି। ଗୋଟେ ସମୟ ଥିଲା, ମନେ ପଡ଼ିଲେ ବହୁତ ହସ ଲାଗେ ଯେ ମୁଁ ଉପମା ବନେଇବା ଆରମ୍ଭ କରିଥିଲି ସୋରିଷ ତେଲରେ। ଆଉ ମୋ ସ୍ୱାମୀ ହସି ହସି କହିଲେ, "ଲୁମି, ତୁ କ'ଣ ବନଉଛୁ? ଉପମା ଆଉ ସୋରିଷ ତେଲ କେମିତି କମ୍ବିନେସନ୍ ଏଇଟା?" ତ ସେ ଭାବନ୍ତୁ, ମୋର ଫୁଡ଼୍ ପ୍ରିପାରେସନ୍ର ନଲେଜ ସେତିକି ହିଁ ଥିଲା। ତାପରେ ଏବେ ଶିଖି ଶିଖି ଏଇ ଘାଣ୍ଟ ବନେଇବା, ଏଇ ଘାଣ୍ଟ ତାଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ମାଇଶାକୁ ବି ଘାଣ୍ଟ ବହୁତ ଭଲ ଲାଗେ। ମାନେ ଯେମିତି ଯେତେ ପ୍ରକାର ଆମ ଷ୍ଟାଇଲରେ ବନଉଥିବା ସନ୍ତୁଳା, ଡାଲମା, ଘାଣ୍ଟ, ଏଇଟା ତାକୁ ବହୁତ ଭଲ ଲାଗେ। ଏତିକି ସ୍ପାଇସି ମସାଲାଦାର ଫୁଡ଼୍ ଏତେ ସେ ପ୍ରିଫର୍ କରେନି। ଆଉ ତା ସାଙ୍ଗରେ ହେଲେ ଟିକେ ମାଛ ଆଉ ଟିକେ ଚିକେନ୍ ଆଇଟମ୍ ଗୋଟେ ଦୁଇ ପିସ୍ ମୋର୍ ଦେନ୍ ଏନଫ୍ ତା ପାଇଁ। କିନ୍ତୁ ସେଇଟା ଥିଲେ ଭଲ। ଅଦରୱାଇଜ୍ ଆପଣ ଯଦି ତାକୁ ସନ୍ତୁଳା ଆଉ ଭାତ ଦେଇକି ବି ଖୁଆଇଦେବେ, ତ ସେ ବହୁତ ଖୁସିରେ ଖାଇଦେବ। ତ ପରିବା ଖାଦ୍ୟ ତ ଏମିତି ବି ଭଲ ହିଁ। ଆମ ଘରେ ତ ବୋଉ ବହୁତ ଷ୍ଟ୍ରିକ୍ଟ, ସବୁବେଳେ ପରିବା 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 ଖାଇବା ଚକ୍କରରେ ଆମେ ବୁଲୁଥାଉ। ତ ସେଇ ଅଭ୍ୟାସଟା ଆମର ବି ରହିଯାଇଛି। ଆଉ ଏଇ ଘାଣ୍ଟଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ। କିଛି ପକେଇବାର ନାହିଁ ଏଇଥିରେ, ଟିକେ ବେଶୀ ତେଲ ଦେଇକି ଖାଲି ଆମେ ଭାଜି ଦେଇଛୁ ପରିବା ଗୁଡ଼ାକୁ। ୟା ପରେ ଆପଣ କ'ଣ କରିବେ, ପରିବାକୁ କାଢ଼ିକିନି ସେଇଥିରେ ଟିକେ ଫୁଟଣ ଛୁଙ୍କ ଦେଇଦେବେ, ଟିକେ ବେ ଲିଫ୍ ପକେଇଦେବେ।
ଆଉ ଟିକେ ଗ୍ରୀନ୍ ଇଲାଇଚି ପକେଇକିନି ଆଗ ଅଦାକୁ ଭାଜିବେ, ତାପରେ ଟମାଟରକୁ ଭାଜିବେ, ମାନେ ଟମାଟରକୁ ଟିକେ କଷିଦେବେ, ଗରମ ମସଲା ଟିକେ ପକେଇବେ, ଆଉ ତାପରେ ଏଇ ପରିବା ଗୁଡ଼ାକୁ ସେଇଠି ପୁଣି ଥରେ ପକେଇକି ଘୋଡ଼େଇ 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 ବନଉଥିବେ। ବହୁତ ବଢ଼ିଆ ବନେଇ ଏଇ ଇଏ ତରକାରୀଟା। ଏବେ ଦେଖନ୍ତୁ, ଏଇଟା ହେଲା ଫାଇନାଲ୍ ଆଉଟପୁଟ୍। ପୁରା ଏମିତି ଜୁକଜୁକିଆ ଏଇଟା ହେଇଥିବ। ଧନିଆ ପତ୍ର ଟିକେ ନଥିଲା, ଆଉ ପାଖରେ ଯାଇଥିଲି ବି ଯେ ସେଠି ମିଳିଲାନି। ଧନିଆ ପତ୍ର ହେଲେ ଆଉ ଟିକେ ତା ଫ୍ଲେଭରଟା ଆସିବ, but this is the best. ବହୁତ ଟେଷ୍ଟି ଲାଗେ। ଆଉ ଫାର୍ଷ୍ଟ ତାପରେ କ'ଣ କରିବେ, ବନେଇକିନି ଗ୍ୟାସ୍ ବନ୍ଦ କଲା ବେଳକୁ ସେଇଥିରେ ଉପରେ ଟିକେ ଗୁଆ ଘିଅ ପକେଇଦେବେ, କାହିଁକି ନା ସାଧା ତରକାରୀରେ ଘିଅଟା ସବୁବେଳେ ବହୁତ ହିଁ ଟେଷ୍ଟ ଆଣିଦେଇଥାଏ ଖାଦ୍ୟଟାରେ। ସ୍କୁଲରୁ ଆଣିବାର ଥିଲା, ଆଣିଦେଲି। ରୋଷେଇ ଡନ୍। ଏବେ ଯାଉଛି ତାକୁ ଖୁଆପିଆ କରେଇକିନି ତାକୁ ଶୁଆଇଦେବି, ତାହେଲେ ଯାଇକି ମୁଁ କିଛି ନେକ୍ସଟ କାମ କରିପାରିବି। ନହେଲେ ସିଏ ପୁରା ମୋ ସାଙ୍ଗେ ଖେଳ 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 କହିକିନି ପୁରା ପାଗଳ କରିଦେବ। ଏମିତି ବି ସ୍କୁଲରୁ ଆସିଲା ପରେ ଖାଇସାରିକି ସେ ଇମିଡ଼ିଏଟ୍ ହାଫ୍ ଆନ୍ ଆୱାର ଖଣ୍ଡେ ଖେଳାଖେଳି କରେ ଆଉ ତାପରେ ଶୋଇପଡ଼େ। ତାକୁ ତା ଶୋଇବା ଟାଇମ୍ ଟେବଲ୍ଟା ବହୁତ ଭଲ। ତ ସିଏ ଏବେ ତାକୁ ଗଲେ ଖୁଆଇଦେବି, ଟିକେ ଫ୍ରେଶ୍ କରେଇ ଦେଇକିନି ଯାଉଛି ତାର କାମ ସାରିବି। ଦେଖ ସାଙ୍ଗମାନେ, ଆମ କୁନୁ ପିଲାଟା ଏବେ ଶୋଇକି ଉଠିଲେ। ବହୁତ ଥକି ଯାଇଛି, ଆଖି ଜମା ଖୋଲୁନି ତାର। ଆଜି ରାତିରେ ଶୋଇବା ପାଇଁ ବ୍ୟାଣ୍ଡ ବଜେଇଦବ ସିଏ। ନମସ୍କାର କରିଦିଅ ମାସା। ନମସ୍କାର ସମସ୍ତଙ୍କୁ। ପୁରା ଶୋଇପଡ଼ିଛି ସେ, 2 ଘଣ୍ଟା ହେଲା ଶୋଇଯାଇଛି, ଆଉ ଉଠିବାକୁ ତାକୁ ହୋସ୍ ନାହିଁ ଆଜି। ଶୀତ ଦିନ ବି ହେଲାଣି, ପିଲାଟା ଟିକେ ଥକି ଯାଉଛି ସ୍କୁଲରେ ବେଶୀ ହିଁ। ଏ ଶୁଣ ଶୁଣ, କ'ଣ କହୁଛି ମାଏଶା? କ'ଣ କହୁଛି? ବାଇକ୍ ଅଛି?
ବାଇକ୍ ଅଛି।
ବାଇକ୍ରେ ଯିବୁ? ଯିବୁ? ଯିବୁନୁ? ତୁ ନମସ୍କାର ସମସ୍ତଙ୍କୁ କହିନୁ ତ? କହିବୁ ନା? ସେମାନେ ଆମ ସବସ୍କ୍ରାଇବର, ସେମାନେ ଦେଖନ୍ତି ଆମକୁ, ଭ୍ୟୁ କରନ୍ତି ଆମକୁ। ସମସ୍ତେ ବିଗ୍ ବିଗ୍, ବଡ଼ ସମସ୍ତେ ଆମଠୁ। ନମସ୍କାର କରିଦେ। ନମସ୍କାର। ମୋତେ ବହୁତ ସାରା ବ୍ଲେସିଂସ୍ ଦବ। ଜୋର ସେ କୁହ। Thank you. ସାଙ୍ଗମାନେ, ଆଜି ଦିନଟା ବହୁତ ବ୍ୟସ୍ତରେ ଗଲା। ସକାଳୁ ସନ୍ଧ୍ୟା ଆଜି ବହୁତ ହି ବେଶୀ ଅଫିସ୍ କାମ ମୋର ରହିଯାଇଛି, ତ ସେଥିପାଇଁ ଲଞ୍ଚ ପରଠୁ ମୁଁ ଆଉ କିଛି ବି ଭିଡ଼ିଓ ନେବା କି କାମ କରି ହିଁ ପାରିନି। କାଲି ପୁଣି ଆମ ଘରକୁ ଟିକେ ଗେଷ୍ଟ ଆସୁଛନ୍ତି ଯେ ମୁଁ ତା ପାଇଁ ପ୍ରିପାରେସନ୍ରେ ଟିକେ ରହିଯାଇଛି। ଏଇଠି ଦେଖନ୍ତୁ, ମାଇଶା ଆସିଗଲାଣି। ମାଇଶା, ହାଇ କରିଦିଅ ଟିକେ। ମାଇଶା, ମାଇଶା, କ'ଣ କରୁଛ ଟିକେ ଦେଖେଇଲ। ଅଟା ଗୋଳା ଗୁଡ଼ାକୁ ଧରିକିନି ତାର ଲଗେଇଛି, ସେ ରୁଟି ବନେଇବ। କଥା ହେଲା କି ରୁଟି ବନେଇବା ଚକ୍କରରେ ସେ ତାକୁ ତଳେ ବେଲି ବେଲି ଖାଇ ବି ଦଉଛି। ମୁଁ ପୁରା ଥକି ଗଲିଣି, ମୁହଁଟା ବି ସେତେ ମୋତେ ବହୁତ ଟାୟାର୍ଡ଼ ଦିଶୁଛି ଆଜି। କାମ ତ ଆଜି ବି ବହୁତ ଅଛି, କାଲି ବି ବହୁତ ଅଛି। କୁଆଡ଼େ ବାହାରକୁ ବି ଯାଇ ହେଇନି ଏପଟେ।
ତାପରେ ଖେଳିବା ତ।
କ'ଣ କହିବ ମାଇଶା? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୁଁ ଗୁଡ୍ ଗର୍ଲ ହେଇଛି ନା? ମୁଁ କେତେ ସୁନ୍ଦର ଡ୍ୟାନ୍ସ କରୁଛି, ଟିକେ ଦେଖେଇଦେଲ। Round and round, turn around, turn around, touch the ground. ଖେଳ ଖେଳ ତାର ଚଲେଇଛି ପୁରା ଖେଳ। ସେ ଗୋଟେ ଗୋଟେ କାମ ଚଲେଇଛି, ବସେଇ ଦଉନି। ଶୋଇକି ଉଠିଲା ପରଠୁ ତାର ଗୋଟେ ପରେ ଗୋଟେ ଆକ୍ଟିଭିଟି ଚାଲିଛି। ଏବେ ମୋର ତ ରାତି ପାଇଁ ରୁଟି ଫୁଟି ବି ବନା ସରିଲାଣି। ଭାବୁଛି ଆଜି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। କିଛି ଭୁଲ ଥିଲେ ଆପଣ ତାକୁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଆମ ସମସ୍ତଙ୍କ ପାଇଁ ପ୍ରେୟାର କରିବେ। ଆପଣ ସମସ୍ତଙ୍କ ଲାଇଫ୍ ବହୁତ ଭଲସେ ଯାଉ। ସବୁବେଳେ ମୁଁ କହିବି, ସମସ୍ତେ ଭଲସେ ରୁହନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଲାଗିଲା। Thank you. Jay Jagannath.